ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜଗୁଆଳି ଫାଟକ ନିର୍ମାଣ କରିବା ଦାବିରେ ଫତେପୁରଠାରେ ଟ୍ରେନ୍ ରୋକ। ବାଲେଶ୍ୱର ଶିଶୁ ଯୌନ ଶୋଷଣ ବିରୋଧରେ ଜନସଚେତନତା ଅଭିଯାନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ରାମପୁରରେ 16 ଦଫା ଦାବିକୁ ନେଇ ଘେରିଲେ ଆଦିବାସୀ ସମାଜ। ଜାତୀୟ ରାଜପଥ 26 ନମ୍ବରଠାରେ ଜଣେ ପଥଚାରୀଙ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍ ଚକାଡୋଳା। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ମାନପୁର ଗ୍ରାମବାସୀଙ୍କ ଧାରଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଗୁଆଳି ବିହୀନ ଫାଟକକୁ ନେଇ ଫତେପୁରଠାରେ ଟ୍ରେନ୍ ରୋକ କରାଯାଇଛି। ଅଧା ବାଟରେ ଅଟକିଛି ପାରାଦୀପ ଭଦ୍ରକ ଇଣ୍ଟରସିଟି ସମେତ ମାଲବାହୀ ଟ୍ରେନ୍। ଉକ୍ତ ରାସ୍ତା ଉପରେ 8ରୁ 12ଟି ପଞ୍ଚାୟତ ଲୋକ ନିର୍ଭର କରିଥାନ୍ତି। ପାରାଦୀପ ଓ କୁଜଙ୍ଗ ଯିବା ପାଇଁ ଉକ୍ତ ରେଲୱେ କ୍ରସିଂ ହେଉଛି ଏକମାତ୍ର ବାଟ। ମାତ୍ର ରେଲୱେ କର୍ତ୍ତୃପକ୍ଷ ଉକ୍ତ ରାସ୍ତାର କନେକ୍ସନକୁ ହଟାଇବା ସହିତ ଏକ ସୁଡ଼ଙ୍ଗ ତିଆରି କରିଛନ୍ତି, ଯେଉଁଥିରେ ପାଣି ଜମି ରହୁଥିବା ବେଳେ ଭାରୀ ଯାନ ଚଳାଚଳ କରିପାରିବ ନାହିଁ। ଯାହାକୁ ବିରୋଧ କରି ପୂର୍ବରୁ ଗ୍ରାମବାସୀମାନେ ଆନ୍ଦୋଳନ କରିବା ସହିତ ସେଠାରେ ଜଗୁଆଳି ଫାଟକ ନିର୍ମାଣ କରିବା ପାଇଁ ଦାବି କରିଥିଲେ। ଦାବି ପୂରଣ ନ ହେବାରୁ 5ଟି ପଞ୍ଚାୟତର ମିଳିତ କମିଟି ପକ୍ଷରୁ ରେଳରୋକ କରାଯାଇଛି। ଫଳରେ ମାଲବାହୀ ଟ୍ରେନ୍ ସମେତ ପାସେଞ୍ଜର ଟ୍ରେନ୍ ଚଳାଚଳ ବନ୍ଦ ରହିଛି।
ଆଜି ସେ ରେଳ ରୋକକୁ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ରେଳବାଇର ପ୍ରଶାସନ ତାକୁ ମାନି ନେଇଛନ୍ତି ଏବଂ ଆଜି ସେ ପ୍ରଶାସନଙ୍କ ତରଫରୁ ତାଙ୍କର ସ୍ୱୀକୃତିପ୍ରାପ୍ତ ଲିଖିତ ଭାବେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ରେଳବାଇ ବିଭାଗର ଅଧିକାରୀ ଡିଆର୍ଏମ୍ଙ୍କ ସହିତ ଆସନ୍ତା ମଙ୍ଗଳବାର ଦିନ ଆମର ଏହାର ସ୍ଥାୟୀ ନିରାକରଣ ନିମନ୍ତେ ଡିସ୍କସନ୍ କରାଯିବ। ଯଥା ସମ୍ଭବ ଏଠି ଜଗୁଆଳିଯୁକ୍ତ ଫାଟକ ନିର୍ମାଣ କରିବାରେ ସହାୟକ ହେବ ଏ ଆଲୋଚନା।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 26 ନମ୍ବର ଜାତୀୟ ରାଜପଥରେ ଯାତ୍ରୀଙ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ଭବାନୀପାଟଣା ଆସୁଥିବା ଚକାଡୋଳା ଯାତ୍ରୀବାହୀ ବସ୍ ଜାତୀୟ ରାଜପଥ 26 ନମ୍ବର କେସିଙ୍ଗା ନିକଟସ୍ଥ ଚାଚେର ଛକ ନିକଟରେ ଜଣେ ପଥଚାରୀଙ୍କୁ ଧକ୍କା ଦେବା ଫଳରେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଚାଞ୍ଚେର ଗ୍ରାମର ରେଙ୍ଗଟା ହରିଜନ। ସେ ସକାଳୁ ଶୌଚ ହେବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ବସ୍କୁ ଅଟକାଇ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଛି, କିନ୍ତୁ ରାସ୍ତା ଅବରୋଧକାରୀମାନେ ଜିଲ୍ଲାପାଳ ଏବଂ ଗାଡ଼ି ମାଲିକ ଘଟଣାସ୍ଥଳକୁ ଆସି ଆଲୋଚନା କରିବା ପାଇଁ ଅଡ଼ି ବସୁଛନ୍ତି। ଏନେଇ କେସିଙ୍ଗା ଭବାନୀପାଟଣା ମଧ୍ୟରେ ଯାତାୟାତ ବ୍ୟବସ୍ଥା ଠପ୍ ରହିଛି। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲୁଟେରାକୁ କାବୁ କରି କୋର୍ଟ ଚାଲାଣ କଲା ଖୋର୍ଦ୍ଧା ଟାଉନ ପୋଲିସ। ରାସ୍ତାରେ ମୋବାଇଲରେ କଥା ହେବା ସମୟରେ ଲୁଟେରା ମୋଟର ସାଇକେଲରେ ଆସି ମୋବାଇଲକୁ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇ ଯାଉଥିବା ବେଳେ ଜଣେ ଲୁଟେରାକୁ କାବୁ କରିଛି ଖୋର୍ଦ୍ଧା ଟାଉନ ଥାନା ପୋଲିସ। ଲୁଟେରା ଜଣକ ଖୋର୍ଦ୍ଧା ପୋଡ଼ାଡିହ ଗ୍ରାମର ଭୀମସେନା ଜେନା ଓରଫ ଭୀମା। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଭୀମାକୁ ଗିରଫ କରି ତାଠାରୁ ନାମୀ ଦାମୀ କମ୍ପାନୀର 23ଟି ମୋବାଇଲ ଫୋନ୍ ସମେତ ବ୍ୟବହାର କରୁଥିବା ଗୋଟିଏ ବାଇକ୍ ଜବତ କରି ଲୁଟେରା ଭୀମାକୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରରେ ଶିଶୁ ଯୌନ ଶୋଷଣ ବିରୁଦ୍ଧରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ଥାନା ଦ୍ୱାରା ଶିଶୁ ଯୌନ ଶୋଷଣ ବିରୁଦ୍ଧରେ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଶିଶୁ ଯୌନ ନିର୍ଯାତନା ବଢ଼ି ଚାଲୁଥିଲା ବେଳେ ଏହାକୁ କିପରି ବନ୍ଦ କରାଯାଇପାରିବ, ଏନେଇ ଏହା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ସହିତ ବହୁ ବରିଷ୍ଠ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଓଡ଼ିଆ ନାମଫଳକକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ତହସିଲଦାରଙ୍କ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଆଦିବାସୀ ବହୁଳ ଉମରକୋଟ ଅଞ୍ଚଳରେ ଥିବା ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଓଡ଼ିଆ ନାମଫଳକ ଲଗାଇବା ନିମନ୍ତେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗେଲପୋଇ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶିଶିର ନାୟକ, ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ, ଉମରକୋଟ ଥାନା ସେକେଣ୍ଡ ଅଫିସର କୃଷ୍ଣ ପ୍ରସାଦ ମେହେର, ଓକିଲ ସଂଘ ସଭାପତି ପ୍ରଶାନ୍ତ ସାହୁ, ଓକିଲ ମନୋହର ମହାନ୍ତି, ଶାନ୍ତନୁ ବାହିନୀପତି, ଦୁର୍ଗା ପ୍ରସାଦ ମଲ୍ଲିକ, ପେଣ୍ଡ୍ରା ପ୍ରସାଦ ରାଓ, ଦ୍ୱାରିକାନାଥ ପାଣିଗ୍ରାହୀ ବୈଠକରେ ଉପସ୍ଥିତ ଥିଲେ। ଉମରକୋଟ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କିପରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ ନାମଫଳକ ବ୍ୟବହାର କରାଯାଇପାରିବ, ଏନେଇ ମତ ପ୍ରକାଶ କରିଥିଲେ। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ 16 ଦଫା ଦାବିକୁ ନେଇ ଘେରିଲେ ଆଦିବାସୀ ସମାଜ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକରେ ଆଦିବାସୀ ସମାଜ ପକ୍ଷରୁ 16 ଦଫା ଦାବିକୁ ନେଇ ଆଦିବାସୀ ସମାଜ ଘେରାଉ କରିଛନ୍ତି। ବିଭିନ୍ନ ସମସ୍ୟାକୁ ନେଇ ଆଦିବାସୀମାନେ ସମାଜର ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ ଆଦିସ୍କନ୍ଧ ସମାଜର ଲୋକେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଦିବାସୀଙ୍କ ଉପରେ ପ୍ରଶାସନ ଗୁରୁତ୍ୱ ନ ଦେବା କଥା ମଧ୍ୟ ଜଣାଇଥିଲେ। ଆଗାମୀ ଦିନଗୁଡ଼ିକରେ ପ୍ରଶାସନ ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ। ଏହି ସଭାରେ ଧନସିଂ ମାଝୀ, ଗୋବର୍ଦ୍ଧନ ଭୋଇ, ଚିନ୍ତାମଣି ଭୋଇ ଆଦିବାସୀ ସମାଜର କର୍ମକର୍ତ୍ତା ସମେତ ଉପସ୍ଥିତ ଥିଲେ।
ସେମାନେ ଆସିଥିଲେ ମୋତେ, ଏବେ ସେମାନେ ଦେଇଛନ୍ତି ତାଙ୍କ ଡିମାଣ୍ଡ। 16ଟା ଡିମାଣ୍ଡ ଅଛି। ଏବେ ଆମେ ବସିକି ଗୋଟେ ଡିସ୍କସନ୍ କରିବୁ କ'ଣ ଆମେ କେତେ ଦୂର ତାଙ୍କୁ ହେଲ୍ପ କରିପାରିବୁ। ଆଉ ସେମାନେ ତ ଗୋଟେ ହ୍ୟୁଜ୍ ନମ୍ବରରେ ଆସିଥିଲେ, ଆଉ ସେଇଟା ଆମେ ଟିକେ ଦେଖିକି ଡିସ୍କସ୍ କରିକି କ'ଣ ଆମ ବ୍ଲକ୍ ଆଡ଼ମିନିଷ୍ଟ୍ରେସନ୍ ଥ୍ରୁରୁ କିମ୍ବା ଆମ ଡିଷ୍ଟ୍ରିକ୍ଟରୁ କ'ଣ ତାଙ୍କୁ ହେଲ୍ପ ମିଳିପାରିବ, ସେଇଟା ଆମେ ଆଡିକ୍ୱେଟଲି ଏନ୍ସିଓର କରିବୁ।
କଳାହାଣ୍ଡି ଜିଲ୍ଲା ରାମପୁରରୁ କାର୍ତ୍ତିକେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଯୁବଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତିରେ ବିଭିନ୍ନ ରାସ୍ତାକଡ଼, ନାଳ ଏବଂ ବସଷ୍ଟାଣ୍ଡ ନିକଟରେ ଦୀର୍ଘ ଦିନ ଧରି କୁଢ଼ କୁଢ଼ ମଇଳା ପଡ଼ି ରହିଥିଲେ ସୁଦ୍ଧା ଏହାକୁ ସ୍ଥାନୀୟ ପ୍ରଶାସନ ଅଣଦେଖା କରି ଆସୁଥିଲେ। ବାରମ୍ବାର ସ୍ଥାନୀୟ ଲୋକ ପ୍ରଶାସନ ନିକଟରେ ଗୁହାରି କରି ମଧ୍ୟ ବିଫଳ ହୋଇଥିଲେ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ତେବେ ଆଗକୁ ବର୍ଷା ଦିନ ଓ ତା ସାଙ୍ଗକୁ ରଥଯାତ୍ରା ପାଖେଇ ଆସୁଥିବା ଅନୁଭବ କରି ଅଳିଆ କିପରି ସଫା ହୋଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଲେ ସ୍ଥାନୀୟ ଯୁବଗୋଷ୍ଠୀ ଓ ସଫା କଲେ କୁଢ଼ କୁଢ଼ ଅଳିଆ। ଏହା ସହ ବଜାରରେ ବୁଲି ବୁଲି ଦୋକାନୀଙ୍କୁ ଡଷ୍ଟବିନ୍ ବ୍ୟବହାର ପାଇଁ କଲେ ସଚେତନ। ସବୁଠାରୁ ପରିତାପର ବିଷୟ ହେଲା, ଏଠାରେ ଝରିଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ଝରିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 200 ଦୂରତାରେ ରହିଥିଲେ ସୁଦ୍ଧା କାହାର ମଧ୍ୟ ଏହା ପ୍ରତି ଦୃଷ୍ଟି ପଡ଼ିନଥିଲା। ଯୁବଗୋଷ୍ଠୀର ଏହିଭଳି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଆଗକୁ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି ଯୁବଗୋଷ୍ଠୀ ପକ୍ଷରୁ ସୂଚନା ଦିଆଯାଇଛି।
ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଝରିଗାଁ ତରଫରୁ ବର୍ତ୍ତମାନ ଏକ ସଫେଇ କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଆମ ଏ ଝରିଗାଁର ସମସ୍ତେ ଯୁବାମାନେ ପୁରା ଜାଗ୍ରତ ହେଇଯାଇଛନ୍ତି। ତ ସେମାନେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତ ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ, ଯେମିତିକି ସଫେଇ ଅଭିଯାନ, ତାପରେ ବୃକ୍ଷରୋପଣ ଅଭିଯାନ। ଏଇଟା ଝରିଗାଁକୁ ସରସ, ସୁନ୍ଦର, ସବୁଜ କରିବା ପାଇଁ ଆମର ଲକ୍ଷ୍ୟ ଡିଭାଇନ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ର। ଆଉ ତା ସହିତ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ବର୍ତ୍ତମାନ ବିଚାର ପରିବର୍ତ୍ତନ କରିବା, ପିଲାମାନଙ୍କ ବିଚାର ପରିବର୍ତ୍ତନ କରିବା ପାଇଁ ମୁଁ ବିଭିନ୍ନ ସ୍କୁଲକୁ ଯାଉଛୁ। ସ୍କୁଲକୁ ଯାଇକି ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା, ଡିଭାଇନ୍ ୱାର୍କସପ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପରିବର୍ତ୍ତନ କରିବାକୁ ଚାହୁଁଛୁ, ଯାହାଫଳରେ କି ଆମର ଭବିଷ୍ୟତରେ ଆମ ଯେଉଁ ପିଲାମାନେ, ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଯୁବକମାନଙ୍କ ଭଳିଆ କାମ କରିକି ଝରିଗାଁକୁ ସରସ ସୁନ୍ଦର ରଖିବେ, ଆମ ମାଆକୁ ତାର ଇଜ୍ଜତ ରକ୍ଷା କରିବେ। ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଚାଲିଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିମୁ ସାନ୍ତାଙ୍କ ପାଇଁ ପ୍ରଶାସନର ଅବହେଳା, ମିଳିପାରିନି ସହାୟତା। ସରକାର ଗରିବମାନଙ୍କ ସହାୟତା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସତ, ହେଲେ ପହଞ୍ଚି ପାରୁନି ପ୍ରକୃତ ହିତାଧିକାରୀଙ୍କ ପାଖରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ଗ୍ରାମ ପଞ୍ଚାୟତ ଟେଣ୍ଟକା ଡଙ୍ଗରି ଗ୍ରାମରେ। ଝରିଗାଁ ଠାରୁ ମାତ୍ର 3 କିଲୋମିଟର ଦୂର ଏହି ଗ୍ରାମର 65 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଜିମ ସାନ୍ତା। ନା ରହିବାକୁ ଘର ଖଣ୍ଡିଏ ଅଛି, ନା ଖାଇବାକୁ ମୁଠାଏ ଚାଉଳ। ତା ଉପରେ ନାତି ନାତୁଣୀଙ୍କ ବୋଝ। କାମଦାମ କରିବା ପାଇଁ ଦେହରେ ଶକ୍ତି ନାହିଁ, ଅଛି କେବଳ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ମାଟି ଘରଟିଏ। ଗ୍ରାମବାସୀ ଜିମଙ୍କ ପାଇଁ ବାରମ୍ବାର ଗ୍ରାମ ପଞ୍ଚାୟତରେ ଗୁହାରି କରିବା ସହ ପୂର୍ବତନ ସରପଞ୍ଚଙ୍କୁ ଡାକି ଆଣି ବୃଦ୍ଧା ଜିମଙ୍କ ଅବସ୍ଥା ଦେଖାଇଥିଲେ। ହେଲେ କ'ଣ ହେବ, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ନା ମିଳିଲା ଘର, ନା ମିଳିଲା ଚାଉଳ କାର୍ଡ। ସେଇ ଭଙ୍ଗା ଘରେ ନାତି ନାତୁଣୀଙ୍କୁ ନେଇ ଜୀବନ ବିତାଉଛନ୍ତି ଏହି ବୃଦ୍ଧା ମହିଳା। ବେଳେବେଳେ ପେଟରେ ଦାନା ନଥିବା ବେଳେ ବର୍ଷା ପବନରେ ଘର ଭାଙ୍ଗିଯିବାର ଭୟ। ବୃଦ୍ଧା ମହିଳାଙ୍କ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସରୋଜ ମିଶ୍ରଙ୍କୁ ଯୋଗାଯୋଗ କରିଥିଲେ ଆମ ଓଡ଼ିଶା ମୋବାଇଲ ଟିଭିର ପ୍ରତିନିଧି। ଶ୍ରୀ ମିଶ୍ର ବୃଦ୍ଧାଙ୍କୁ ତୁରନ୍ତ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ କହିଥିଲେ।
ଘର ଅସୁବିଧା ଅଛି, ହେଲେ ଚାଉଳ କାର୍ଡ଼ ଅସୁବିଧା ଅଛି। ଏ ସରକାରକୁ ଯେତେ କହିଲେ ମିଶା କିଛି ସୁବିଧା ଦେଉନାହାନ୍ତି। ଗୋଟେ ଥର ସରପଞ୍ଚକୁ ବି ଡାକି ଆଣିକରି ଘର ଦେଖାଇ କରି ଇନ୍ଦିରା ଆବାସ ଘର ଗୋଟେ ଦିଅ ବୋଲି କହିଲା ଆଜ୍ଞା, କିଛି ଶୁଣିଲେ ନାହିଁ। ହେଲେ ଏ ଭୋଟ ଇଲେକ୍ସନରେ କରିଦେବୁ କହିବାଟା ସତ, ହେଲେ ବୁଢ଼ୀକୁ କିଏ ଦେଖବା ଲୋକ ନାହାନ୍ତି। ତାର ପୁଅ ବୁଆରୀ ସମସ୍ତେ ମରିଯାଇଛନ୍ତି, ହେଲେ ତାର ଦେଖାଶାଖା କିଏ ନାହାନ୍ତି। ସେ ପାରିବା ଦିନ ତ ସେ କୁଲି ବୁତିରେ ଯାଇକି ଚଳୁଛି ଆଜ୍ଞା। ହେଲେ ତ ଏ କୁଲି ବୁତି ନ ଯାଇ ପାରିଲା ଦିନ ତ ଭୋକରେ ବି ନାତି ପିଲାମାନଙ୍କ ସହିତ ଭୋକରେ ବି ଶୋଇପଡ଼ୁଛି।
ଆର୍ ସାନ ସାନ ବେଲାକେ ମରିଗଲା, ଏ ପୁଅ ଗଲା, ଆରି ବୁଆରୀ ଗଲା, ଗୋଟେ ନାତି ଗଲା, ଗୋଟେ ବାବୁ আছে, ଗୋଟେ ନାନୀ আছে, ତାକେ ମୁଇଁ ପୋଷୁଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ପରିରଥକୁ ମିଳିଲା ଭବ୍ୟ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲାର ପଦ୍ମପୁର ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ଆଜି ନାରୀ ସୁରକ୍ଷା, ଶିଶୁ ନିର୍ଯାତନା ତଥା ମାତୃଜାତିର ସମ୍ମାନ କରାଇବା ଉଦ୍ଦେଶ୍ୟରେ ନେଇ ବାହାରିଥିବା ସଚେତନ କରାଯାଉଥିବା ପରୀ ଏକ୍ସପ୍ରେସକୁ ସ୍ୱାଗତ କରାଯାଇଥିଲା। ଏଥିରେ ପଦ୍ମପୁର ଅଞ୍ଚଳର ବିଭିନ୍ନ ସରକାରୀ, ବେସରକାରୀ ତଥା କଲେଜ ଗୁଡ଼ିକରୁ ବହୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପୋଲିସ ବିଭାଗ ତରଫରୁ ପ୍ରଚାରକୁ ବ୍ୟାପକ କରାଇବା ଉଦ୍ଦେଶ୍ୟରେ ପରୀ ଏକ୍ସପ୍ରେସର ଉଦ୍ଦେଶ୍ୟ ଓ ଶିଶୁ ଓ କନ୍ୟା ସନ୍ତାନର ସୁରକ୍ଷା ଦ୍ୱାରା କିଭଳି ମାତୃଜାତିକୁ ସୁରକ୍ଷିତ ହୋଇପାରିବ ଏହା ଉପରେ ମତବ୍ୟକ୍ତ କରିଥିଲେ। ଏଥିରେ ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରା, ଗୁଣପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ, ପଦ୍ମପୁର ଆଇଆଇସି ଜୟଶ୍ରୀ ପ୍ରଧାନ, ଟିକିରି ଥାନା ଆଇଆଇସି ସୁଜ୍ଞାନୀ ସାହୁଙ୍କ ସହ ବ୍ଲକର ଅଙ୍ଗନବାଡ଼ି ଓ ସ୍ୱୟଂ ସହାୟକ ଗୋଷ୍ଠୀ ଅଞ୍ଚଳବାସୀ ସହଯୋଗ କରିଥିଲେ। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମର ମତ୍ସ୍ୟଜୀବୀ ନିରଞ୍ଜନ ବେହେରା ଅଲରା ଗ୍ରାମର ଏକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଦିନ ମଜୁରିଆ ଓ ଗରିବ ଲୋକ ହୋଇଥିବାରୁ ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଆଜି ଅପରାହ୍ନରେ ସେ ପୋଖରୀରେ ବୁଡ଼ିଯିବା ଖବର ପାଇ ନରସିଂହ ଦମକଳ ବାହିନୀ ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲା। ନରସିଂହପୁର ମେଡିକାଲକୁ ମଧ୍ୟ ଆଣିଥିଲା। ନରସିଂହପୁର ଥାନା ଶବ ଜବତ କରି ଶବକୁ ବଡ଼ମ୍ବା ଡାକ୍ତରଖାନା ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହୋଇଛି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ମାନପୁର ଗ୍ରାମବାସୀଙ୍କ ଧାରଣା। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ମାନପୁର ଗ୍ରାମବାସୀ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉ କି ମାନପୁର ଗ୍ରାମର ସର୍ବସାଧାରଣ ରାସ୍ତାକୁ ଜନୈକ ବ୍ୟକ୍ତି ଜବରଦସ୍ତ କରି ଉପଭୋଗ କରୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ କାନପୁର ଥାନା, ନରସିଂହପୁର ତହସିଲଦାର, ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେଣୁ ରାସ୍ତା ଅବରୋଧକାରୀଙ୍କୁ ତୁରନ୍ତ ହଟାଇବା ନିମନ୍ତେ ପୁରୁଷ ଓ ମହିଳା ଧାରଣାରେ ବସିଛନ୍ତି।
ଆଉ ରାସ୍ତା ଉପରେ ଘର କରିଛନ୍ତି। ଆଉ ଆଜିକି 5 ବର୍ଷ ହେଲା ରାସ୍ତା ଛାଡ଼ୁନାହାନ୍ତି। ଆଉ ବହୁତ ବହୁତ ହଇରାଣ ହେଉଛୁ।
ଆମର କୌଣସି ପର୍ସନାଲ ସମ୍ପତ୍ତି ସେ ନୁହଁ କି ଆମେ ପର୍ସନାଲ ଆମ ନିଜର ପୈତୃକ ସମ୍ପତ୍ତି ନୁହଁ କି ଆମେ ଖାଇବା ପାଇଁ ଆମେ ଚାହୁଁନୁ, କିନ୍ତୁ ସର୍ବସାଧାରଣ ରାସ୍ତା ଆମର ଖୋଲା ହେବା ଦରକାର, ଏ ଗୋଟିଏ କଥା।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରର ବଡ଼ମ୍ବା ଟେନିସ୍ ପଡ଼ିଆଠାରେ ବିଜେପି ମହିଳା ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ତରଫରୁ ବଡ଼ମ୍ବା ଟେନିସ୍ ପଡ଼ିଆଠାରେ ମହିଳା ସୁରକ୍ଷା ଶୋଭାଯାତ୍ରା ଓ ବିରାଟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଅଭିନେତ୍ରୀ ପିଙ୍କି ପ୍ରଧାନ, ଅନୁ ଚୌଧୁରୀ, ବିଜେପି ନେତା ବିଭୁଦତ୍ତ ପଟ୍ଟନାୟକ, ବିଜୟ ସୁବୁଦ୍ଧି, ଚିତ୍ତ ମିଶ୍ର, ଲିଙ୍ଗରାଜ ସେନାପତି, ସସ୍ମିତା ବେହେରା, ଜାହ୍ନବୀ ପ୍ରଧାନ, ସସ୍ମିତା ମହାପାତ୍ର, ମିନତୀ ଜେନା, ଦିଲ୍ଲୀପ ପଣ୍ଡା, ସୁବାସ ସାମଲ, ସରୋଜ ରଣା, ଅଞ୍ଜଳି ସାହୁ, ତ୍ରିପୁରା ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 5000 ମହିଳା ଯୋଗ ଦେଇଥିଲେ। ନରସିଂହପୁର ପ୍ରଦୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରର ରଗଡ଼ ସାହିରେ ମେସିନ୍ ଓ କାଠ ଜବତ। ନରସିଂହପୁର ବ୍ଲକ ଅନ୍ତର୍ଗତ ବକଡ଼ା ଗ୍ରାମ ପଞ୍ଚାୟତରେ ରଗଡ଼ି ସାହିରେ ଥିବା ରାଧାକୃଷ୍ଣ ପରିତ୍ୟକ୍ତ ମନ୍ଦିର ଭିତରେ ଥିବା କାଠ ପୂର୍ବାଞ୍ଚଳ ରେଞ୍ଜର ଅଭିରାମ ଜେନା, ଏସିଏଫ୍ ଓ ବନ କର୍ମଚାରୀମାନେ ମିଳିତ ହୋଇ କାଠଗୁଡ଼ିକୁ ଜବତ କରିଛନ୍ତି। ଏହି ପରିତ୍ୟକ୍ତ ସ୍ଥାନରେ ଶାଳ, ପଣସ ଆସୁଥିବା ଇତ୍ୟାଦି 40,000 ଟଙ୍କାର କାଠ ସହିତ ମୋଟର, ହାତ ହତିଆର ଜବତ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜଗୁଆଳି ଫାଟକ ନିର୍ମାଣ କରିବା ଦାବିରେ ଫତେପୁରଠାରେ ଟ୍ରେନ୍ ରୋକ। ବାଲେଶ୍ୱର ଶିଶୁ ଯୌନ ଶୋଷଣ ବିରୋଧରେ ଜନସଚେତନତା ଅଭିଯାନ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ରାମପୁରରେ 16 ଦଫା ଦାବିକୁ ନେଇ ଘେରିଲେ ଆଦିବାସୀ ସମାଜ। ଜାତୀୟ ରାଜପଥ 26 ନମ୍ବରଠାରେ ଜଣେ ପଥଚାରୀଙ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍ ଚକାଡୋଳା। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ମାନପୁର ଗ୍ରାମବାସୀଙ୍କ ଧାରଣା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।